ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ଦୁଃଖ ତ କାହାକୁ ବଣ୍ଟାଯାଏନି, ସୁଖ ବଣ୍ଟାଯାଏ। ତେଣୁ ଆପଣମାନଙ୍କ ସହିତ କେବଳ ସୁଖ ହିଁ ବାଣ୍ଟିବି, ଦୁଃଖ ମୋର ବାଣ୍ଟିବି ନାହିଁ। ତଥାପି କିଛି କିଛି କହିବି ମୁଁ କ'ଣ ପାଇଁ ଏତେ ଦିନ ହେଲାଣି ଭିଡ଼ିଓ କରୁନଥିଲି, କ'ଣ ସେ ମାନେ ଆକ୍ଚୁଆଲି ଭିଡ଼ିଓ ନ କରିବାର କାରଣ କ'ଣ, ମୁଁ ସବୁ କିଛି ଆପଣମାନଙ୍କୁ କହିବି। ତ କିନ୍ତୁ ଦେଖନ୍ତୁ, ମୁଁ ବର୍ତ୍ତମାନ ରୋଷେଇ ଘରେ, ତ ରୋଷେଇ ଚାଲିଛି। ଟାଇମ୍ ବର୍ତ୍ତମାନ ବେଶୀ କିଛି ହେଇନି, 8ଟା 15 20 ପାଖାପାଖି ହେଇଛି। କିନ୍ତୁ ଏଠି କ୍ଷୀର ବସିଛି ଆଉ ଉପମା ହେଇଗଲାଣି, ଆପଣମାନେ ଦେଖୁଛନ୍ତି। ତ ନେକ୍ସଟ କାମ ହେଲା ପୁଅକୁ ପାଠ ପଢ଼ାଇବା। ତାକୁ ପାଠ ଦେଇ ଆସିଛି, ସେ ତାର ପଢ଼ଉଛି। ମୁଁ ଆଜି ଟିକେ ଜଲ୍ଦିରେ ରୋଷେଇ ବନେଇ ଦେଇଛି। ତ ଉପମା, ଆଳୁ ତରକାରୀ ଆଉ ହେଇଛି ରୁଟି। ବାପା କହିଲେ ଖାଇବେନି ଉପମା, ତ ତାଙ୍କ ପାଇଁ ମୋତେ ଏଇଠି ସୁପର ଟେଷ୍ଟି ଉପମା ହେଇଯାଇଛି। ଦେଖନ୍ତୁ, ୟାର କଲର୍ କେତେ ସୁନ୍ଦର ଆସିଛି। ତ ଉପମା ହେଇଯାଇଛି। ଆଉ ଏଠି ପ୍ରେସର କୁକରରେ ଆଳୁ ତରକାରୀ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଳୁ ତରକାରୀର କଲର୍ ବି ଆପଣମାନେ ଦେଖିଲେ। ଆଉ ଏଇଠି ମୁଁ ବସେଇଛି କ୍ଷୀର ଇଣ୍ଡକ୍ସନରେ। କ୍ଷୀର ଫୁଟିଗଲାଣି, ଜଷ୍ଟ ଟିକେ ସର ପଡ଼ିବା ପାଇଁ ଟିକେ ବସେଇ ନେଇଛି। ଦେଖନ୍ତୁ, ଆମର ଏଇଠି ପାଠ ପଢ଼ା ଚାଲିଛି। କ'ଣ ଦେଇଛନ୍ତି ସ୍କୁଲରେ ହୋମୱାର୍କ, ମୁଁ କହିଯାଇଥିଲି କରିବା ପାଇଁ, ସେ କରୁଛି। ଆଉ ଦେଖନ୍ତୁ, ସିଏ ନଣ୍ଡା ହେଇଛି। ଏଇଥିରୁ ଆପଣମାନେ ଅନୁମାନ କରୁଥିବେ ମୋ ଭିଡ଼ିଓ ନ କରିବାର କାରଣଟା କ'ଣ। ତ ତଥାପି ମୁଁ ଆପଣମାନଙ୍କୁ ଜଣେଇବି କ'ଣ ପାଇଁ ଭିଡ଼ିଓ କରିନଥିଲି। ଆଉ ଏଇଠି କିଛି ପୁପୁଲର ଆକ୍ଚୁଆଲି ମାସ୍କ, ତାର ମାସ୍କର ଫିତାଟା ଖସିଯାଇଛି। କେମିତି ସିଲେଇ କରିଥିଲି ତ ପୁଣି କ'ଣ କେମିତି ଖସିଯାଇଛି, ଟାଣି ଦେଇଛି ବୋଧେ ଜୋର କି କ'ଣ। ଆଉ ତାର ଯେଉଁ ପ୍ୟାଣ୍ଟର ଯେଉଁ ବେଲ୍ଟ ବାନ୍ଧିବା ପାଇଁ ଯେଉଁ ଷ୍ଟିପ୍ ଗୋଟେ, ସେମିତି ଖସିଯାଇଛି। ତ ଯେହେତୁ ସକାଳେ ସ୍କୁଲ ଅଛି, ତ ମୋତେ ତାକୁ ଟିକେ ହାତରେ ଏଇ ମାସ୍କର ଏମିତି ଫିତାଟାକୁ ଟିକେ ଲଗେଇଦେବାର ଅଛି। ହାତରେ ଲଗେଇବି, ମେସିନ୍ ଆଉ ରାତିରେ ଚଲେଇବିନି। ତ ଜଷ୍ଟ ଟିକେ ହାତରେ ସିଲେଇ କରିଦେବି। ତ ଏଇଟା ଦେଖନ୍ତୁ, ତାର ଷ୍ଟିପ୍ଟାକୁ ସେ ମାନେ ଇଏ କରିଦେଇଛି, ଛିଣ୍ଡେଇ ଦେଇଛି। ତ ମୁଁ ଟିକେ ଏଇଟା ଆକ୍ଚୁଆଲି ମୋର ମାନେ ଛୁଞ୍ଚି ସୂତା ରଖିବାର ଡବା। ତ ମୁଁ ତାର ଟିକେ ମାସ୍କ ଆଉ ପ୍ୟାଣ୍ଟ ଗୁଡ଼ା ସିଲେଇ କରିଦିଏ। ସକାଳେ ସ୍କୁଲ ଅଛି ଆଉ ଟାଇମ୍ ହେବନି ସକାଳେ। ଆକ୍ଚୁଆଲି ମାନେ ଗରମ ପ୍ରବଳ ତ ହେଉଛି, ତ ଝାଳରେ ପ୍ୟାଣ୍ଟ ସାର୍ଟ ପୁରା ମାନେ ମଇଳା ହେଇଯାଉଛି। ତ ସେଥିପାଇଁ ସେ ସ୍କୁଲରୁ ଆସିଲା ପରେ ମୁଁ ସାର୍ଟ ପ୍ୟାଣ୍ଟକୁ ଧୋଇ ନେଇଥିଲି। ତ ଧୋଇ ଦେଇଥିଲି, ସେ ବି ଖରା ଯେତିକି ମାତ୍ରାରେ ହେଉଛି, ଶୁଖିଯାଉଛି ସାଙ୍ଗେ ସାଙ୍ଗେ। ତ ଶୁଖି ଯାଇଥିଲା, କିନ୍ତୁ ମୁଁ ଭାତ ଖାଇସାରିଲା ପରେ ଆଉ ଭଲ ଲାଗିଲାନି, ଟିକେ ଶୋଇପଡ଼ିଲି। ତ ଆଉ ସିଲେଇ କରିପାରିନଥିଲି। ଏବେ ମୁଁ କହିଲି ନା ଥରେ, ମାନେ ଆକ୍ଚୁଆଲି ଗରମ ତ ପ୍ରବଳ, ଆସିକି ଏସିରେ ବସିଗଲା ବେଳକୁ ଆଉ ଜମାରୁ ବି ମାନେ ଯାଇକି କିଛି କାମ କରିବାକୁ ଇଚ୍ଛା ହେଉନି। ତ ସେଇଥିପାଇଁ ମୁଁ କହିଲି ନା, ଆଗ ରୋଷେଇଟା ସାରିଦେବି। ତ ସାରି ସାରିଲା ପରେ ଯାଇକି ବସିବି, ତାର ପାଠ ବି ଦେଖିବି, ତା ସହିତ ସିଲେଇ, ତା ସହିତ ଆପଣମାନଙ୍କ ସହିତ ଦୁଇପଦ କଥା ବି ହେଇଯିବି। ବହୁତ ଦିନ ହେଲାଣି କଥାବାର୍ତ୍ତା ହେଇନି କି କିଛି ବି ମୁଁ ଭିଡ଼ିଓ ବନେଇ ପାରୁନି। ଆକ୍ଚୁଆଲି ମୁଁ ଆପଣଙ୍କୁ କହିଥିଲି କହିବି ଯେ କ'ଣ ପାଇଁ ମୁଁ ଭିଡ଼ିଓ ବନେଇ ନାହିଁ। ତ ମୋ ପାଇଁ ଗୋଟେ ଦୁଃଖର ମାନେ ସମୟ ବର୍ତ୍ତମାନ। ତଥାପି ମୁଁ ଆପଣମାନଙ୍କୁ ମୋର ହସ ହସ ମୁହଁକୁ ଦେଖାଉଛି, କାହିଁକି ନା ମୋ ବାପା ମା' ଆମକୁ ଏଇ ସଂସ୍କାର ଦେଇଛନ୍ତି ଯେ ସୁଖଟା ସମସ୍ତଙ୍କୁ ବଣ୍ଟାଯାଏ, ଦୁଃଖ ନୁହେଁ। ତ ସେଇଥିପାଇଁ ବୋଧେ ସେଇ ସଂସ୍କାରକୁ ଆମେ ବଜାୟ ରଖିଛୁ। ମୁଁ ଦୁଃଖଟା ଆପଣମାନଙ୍କ ସହିତ ବାଣ୍ଟି ପାରୁନାହିଁ। ମୁଁ କୌଣସି ବି ଭିଡ଼ିଓ ବନେଇ ନାହିଁ ସେମିତି ଦୁଃଖ ସମୟରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କାହିଁକିନା ଆମେ ସତରେ ଦୁଃଖରେ ମର୍ମାହତ ଥିଲୁ। ତ ଏମିତି ଦୁଃଖ, ଏମିତି ସମୟ କାହାର ବି ନ ଆସୁ, ସାରା ଶତ୍ରୁକୁ ବି ନ ଆସୁ ଏମିତି ସମୟ। ତ।
ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଛି ଆଗରୁ ଯେ ମୋ ବାପାଙ୍କ ଦେହ ଭଲ ନଥିଲା। ମାନେ କ'ଣ ହେଇଥିଲା କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣେଇ ନଥିଲି। ଆକ୍ଚୁଆଲି ବାପାଙ୍କର ଆନାଲ କ୍ୟାନ୍ସର ହେଇଥିଲା। ତ ଅଗଷ୍ଟ ମାସରୁ ସେ ଟ୍ରିଟମେଣ୍ଟ ହେଉଥିଲେ କଟକରେ। ତ ମୁଁ ମଝିରେ ମଝିରେ କଟକ ଯାଉଥିଲି, ଯେଉଁଥିପାଇଁ ବି ଆପଣମାନଙ୍କୁ ମାନେ ଭିଡ଼ିଓ କିଛି କିଛି ମାତ୍ରାରେ ଦେଇପାରୁନଥିଲି। ମଝିରେ ମୁଁ ଆପଣମାନଙ୍କୁ କହିଥିଲି, ଲାଷ୍ଟ ମନ୍ଥରେ ବି ମୁଁ ଯାଇଥିଲି କଟକ, ବାପା ଆଡ଼ମିଟ୍ ହେଇଥିଲେ ହସ୍ପିଟାଲରେ, ମୁଁ ଆପଣମାନଙ୍କୁ କହିଥିଲି। ତ ମାନେ ଆମେ ମାର୍ଚ୍ଚ 9ରେ ସେଠୁ, ବାପା ମାର୍ଚ୍ଚ 8ରେ ଡିସଚାର୍ଜ ହେଇଥିଲେ ଆଉ ମାର୍ଚ୍ଚ 9ରେ ସେ ଆମେ ପଳେଇ ଆସିଥିଲୁ ଗାଁକୁ। ମୁଁ ଭଦ୍ରକରେ ଓହ୍ଲେଇଗଲି ଆଉ ବାପା ଆଉ ଭାଇ, ମା ଗାଁକୁ ପଳେଇଥିଲେ, ମାନେ ଉଦଳା ପଳେଇଲେ, ଉଦଳା ପାଖେ ଝିଙ୍କପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ସେମାନେ ସେଇଠିକି ପଳେଇଥିଲେ। ତ ତାପରେ ଠିକ୍ଠାକ୍ ଥିଲା, ବାପାଙ୍କର ବ୍ଲଡ଼ ଟିକେ କମିଯାଇଥିଲା। ତାପରେ ବି ସେଠି ଭାଇ ନେଇକି ଉଦଳାରେ ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିବା ପରେ ସେଠି ଆଉ ଜଣେ ଡକ୍ଟର ଅଛନ୍ତି, ତ ସେଇ ଡକ୍ଟରଙ୍କୁ ସେ ଦେଖେଇ ତାଙ୍କର ବ୍ଲଡ଼ ତ ଦେଇ ଦେବା କଣ୍ଡିସନରେ ସେମାନେ ସେ ନଥିଲେ, ତ ତାଙ୍କୁ ଗୋଟେ ଇଞ୍ଜେକ୍ସନଟେ ଦିଆହେଇଥିଲା। ତ ଇଞ୍ଜେକ୍ସନ୍ ବି ତାଙ୍କର ହେଉଛି ରେସ୍ପଣ୍ଡ କରିଥିଲା, କିନ୍ତୁ ବଟ୍ ଆମେ ତ ଜାଣିନଥିଲୁ ତାଙ୍କର ଇଞ୍ଜେକ୍ସନଟା ରେସ୍ପଣ୍ଡ କରୁଛି କି ନାହିଁ। ତ ସେଥିପାଇଁ ବି ସବୁ ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ ହେଇଥିଲା। ତ ସେଇଠୁ ଆମେ ଜାଣିଲୁ ଯେ ତାଙ୍କୁ ଜଣ୍ଡିସ୍ ହେଇଯାଇଛି, ଲିଭର୍ ଜଣ୍ଡିସ୍, ଯେଉଁଥିପାଇଁ ତାଙ୍କର ଭୋମିଟିଂ ହେଉଥିଲା, ପ୍ରବଳ ଭୋମିଟିଂ ହେଉଥିଲା ଆଉ 3-4 ଦିନ ଧରି ଭୋମିଟିଂ ହେଉଥିଲା। ଆମେ ଭାବୁଥିଲୁ ଯେ ତାଙ୍କର ଇନଡାଇଜେସନ୍ ପାଇଁ ଭୋମିଟିଂ ହେଉଛି, କିନ୍ତୁ ବଟ୍ ସେମିତି କିଛି ବି ନଥିଲା। ତାଙ୍କୁ ମାନେ ଜଣ୍ଡିସ୍ ହେଇଥିଲା ଆଉ ତା ଛଡ଼ା ହାର୍ଟ ମାନେ ମଲ୍ଟି ଅର୍ଗାନ୍ ଫେଲୁଅର୍ ଟାଇପ୍ର ସବୁ କିଛି ହେଲା, ଯେଉଁଟାକି ଆମେ ଇମାଜିନ୍ ବି କରିନଥିଲୁ। ଏମିତି ହଠାତ୍ ଏମିତି ଘଟିବ ଆମେ ଜମା ବି ଇମାଜିନ୍ କରିନଥିଲୁ। ତ ଏମିତି ତ ତାଙ୍କର ଭମିଟିଂ ହେଉଥିଲା, ତାପରେ ବି ସେ ମାନେ କଥାବାର୍ତ୍ତା କହୁଥିଲେ, ସବୁ ଠିକ୍ଠାକ୍ ଥିଲା। ତାଙ୍କୁ କଷ୍ଟ ଆକ୍ଚୁଆଲି ବହୁତ ହେଉଥିଲା, ସେ କିନ୍ତୁ ଏମାନେ ଆମକୁ କହୁନଥିଲେ ତାଙ୍କର କଷ୍ଟଟା। ତ ଲାଷ୍ଟ ପର୍ଯ୍ୟନ୍ତ ସେ କିଛି ବି କହିଲେନି ତାଙ୍କୁ କ'ଣ କଷ୍ଟ। ମୁଁ ଡେଲି ପଚାରେ, ବାପା କ'ଣ ପ୍ରୋବ୍ଲେମ୍ ହେଉଛି କୁହ କ'ଣ? ନା ରେ, କିଛି ନାହିଁ, ଜଷ୍ଟ ଏମିତି ବାନ୍ତି ହେଉଛୁ। ଆଉ ସେଇଦିନ ହିଁ ସକାଳେ ବି ମୁଁ ବାପାଙ୍କୁ ଫୋନ୍ କରିଥିଲି, ବାପା କ'ଣ ହେଉଛି କ'ଣ ନାହିଁ ପଚାରିଥିଲି। କହିଲେ ବାନ୍ତି ବନ୍ଦ ହେଉନି ବାବା, ଆଉ ଡାଇବେଟିସ୍ ବଢ଼ିଯାଇଛି ଆଉ ପ୍ରେସର୍ ବଢ଼ିକି ରହୁଛି। ମୁଁ ପଚାରିଲି, ଆଉ ଆକ୍ଚୁଆଲି ସେଠି ବି କିଛି ପ୍ରୋବ୍ଲେମ୍ ଥିଲା, ମାନେ ପ୍ରପର୍ଟିକୁ ନେଇକି କିଛି ପ୍ରୋବ୍ଲେମ୍ ଥିଲା। ତ ସେ ଦୋକାନ ଫୋକାନ ସମସ୍ୟା ଟିକେ ଥିଲା, ତ ସେ ସମସ୍ୟାକୁ ସେ ନେଇକି ଟେନସନ୍ ନେଇଯାଇଥିଲେ। ତ ସେଥିପାଇଁ ବି ମୁଁ କହିଥିଲି, ବାପା ତୁମେ ସେ ଦୋକାନ ପାଇଁ ଟେନସନ୍ ନେଉଛ ନା? ସେଠୁ କହିଥିଲେ, ନା, ଦୋକାନ ପାଇଁ ଆଉ କ'ଣ ପାଇଁ ଟେନସନ୍ ନେବି, ମୁଁ ତ ତା ଜିନିଷ ତାକୁ ଦେଇଦେଲି। ତ ଦୋକାନ ବିଷୟରେ କ'ଣ କେମିତି କ'ଣ କଥା ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି ଏ ମ୍ୟାଟର୍ଟା। ତ ମାନେ ଆକ୍ଚୁଆଲି ବାପାଙ୍କର ଡେଥ୍ ହେଇଯାଇଛି। ତ 9 ଏପ୍ରିଲରେ, 9th ଏପ୍ରିଲରେ ତାଙ୍କର ଡେଥ୍ ହେଇଗଲା। ଆକ୍ଚୁଆଲି ମାନେ ସେତେବେଳେ ଭାତ ମୁଁ ଖାଇସାରିଥିଲି, 3ଟା ପାଖାପାଖି ହେବ। ସାନ ଭାଇ ଫୋନ୍ କଲା, ନାନୀ ବାପାଙ୍କ ଦେହ ବହୁତ ହି ସିରିୟସ୍, ତ କ'ଣ କରିବି? ମୁଁ କହିଲି, ତୁ ଗୋଟେ କାମ କର, ବାପାଙ୍କୁ ଉଦଳା ହସ୍ପିଟାଲ ନେଇଯା। ତ ସିଏ ହସ୍ପିଟାଲ ନେଇକି ଯିବା ପାଇଁ ରେଡ଼ି ହେଉଥିଲେ। ତ ସେଇ ଟାଇମ୍ରେ ବାପା ପଚାରିଲେ ମାଆକୁ ଯେ ଛୁଆ କ'ଣ ପାଇଁ ରେଡ଼ି ହେଉଛି, ହସ୍ପିଟାଲ ଯିବ କି? ସେଇଠୁ ମାଆ କହିଲେ ଯେ ହଁ। ତ ସେଇଠି ହିଁ ବାପା ତାଙ୍କର ବେକଟାକୁ ଭାଙ୍ଗି ଦେଇଥିଲେ ଆଉ ମୁହଁଟା ମୋଡ଼ି ଯାଇକି ତାଙ୍କର ସେଇଠି ହିଁ ତାଙ୍କର ଡେଥ୍ ହେଇଯାଇଥିଲା। କିନ୍ତୁ ଏମାନେ ଜାଣିନଥିଲେ। ଆଉ ବହୁତ ହି ଡାକିଥିଲେ ବାପା, ଭାଉଜ ବି ଆସିଥିଲେ, ଦୌଡ଼ିକି ସବୁ ଆସିଥିଲେ, ଆସିକି ସମସ୍ତେ ଡାକିଥିଲେ, କିନ୍ତୁ ସେ କୌଣସି ମାନେ ତାଙ୍କ ତରଫରୁ ରିପ୍ଲାଏ ନଥିଲା। ତ ସେତେବେଳକୁ ତାଙ୍କର ଡେଥ୍ ହେଇସାରିଥିଲା। କିନ୍ତୁ ବି ତ ଡକା ହେଇଥିଲା, ଆମ୍ବୁଲାନ୍ସ ଡକା ହେଇଥିଲା। ତ ସେଠୁ ସେମାନେ ନେଇକି ଯାଇଥିଲେ ଆମ୍ବୁଲାନ୍ସରେ। ଆଉ ଆମ୍ବୁଲାନ୍ସକୁ ନେବା ବେଳକୁ ତାଙ୍କର ବହୁତ ଜୋରସେ ଭମିଟିଂ, ମାନେ ସେତେବେଳେ ବଡ଼ିଟା ନ୍ୟୁଟ୍ରାଲ୍ ହେଇଯାଇଛି ନା, ତ ସେତେବେଳେ ନେଲା ବେଳକୁ ଆମ୍ବୁଲାନ୍ସ ଉପରକୁ ତାଙ୍କର ବହୁତ ମାନେ ଭମିଟିଂ ହେଇଗଲା, ବହୁତ ସାରା ବାନ୍ତି ହେଲା ତାଙ୍କୁ। ତ ସେ ରାସ୍ତାରେ ହିଁ ବାନ୍ତି ତାଙ୍କର ହେଇଯାଇଥିଲା, ମାନେ ଆମ୍ବୁଲାନ୍ସକୁ ନେବା ପୂର୍ବରୁ ମାନେ ସେ ବାହାରେ ହିଁ ହେଇଗଲା। ତ ତାପରେ ସେମାନେ ଉଦଳା ହସ୍ପିଟାଲ ନେଇଗଲେ। ତ ଉଦଳା ହସ୍ପିଟାଲ ପହଞ୍ଚିଲା ବେଳକୁ ଇନ୍ ରିସିଭ୍ ଡେଥ୍।
ତ ଆମେ ଶୁଣିଲୁ, ସାଙ୍ଗେ ସାଙ୍ଗେ ବି ସେ ଫୋନ୍ କରି କହିଲା, ତ ଆମେ ସାଙ୍ଗେ ସାଙ୍ଗେ ବାହାରି ଗଲୁ। ତ ତଥାପି ଆମେ ମାନେ ଆକ୍ଚୁଆଲି ଭଦ୍ରକରୁ ଯାଇକି ପହଞ୍ଚିବା ଉଦଳା ନିହାତି ଭାବରେ କଷ୍ଟ। ତ 4ଟାରେ ଆମେ ବାହାରିକି ଗଲୁ, ଯାଇକି ପହଞ୍ଚିଲାକୁ 7ଟା ବାଜିଗଲା। ତ ବହୁତ ସାରା ଲୋକ ୱେଟ୍ କରିଥିଲେ ଆମ ପାଇଁ, ସମସ୍ତେ ଆସିକି ରହିଥିଲେ, କେବଳ ଝିଅ ଆସିଲେ ଉଠେଇବେ। ତ ଆଉ ଭାଇ ବି ଚାହୁଁ, ବାପାଙ୍କର ମାନେ ବହୁତ ଆଧ୍ୟାତ୍ମିକ ପ୍ରେମୀ ସେ ଥିଲେ, ତ ସବୁବେଳେ ପୁରୀ ପୁରୀ ହୁଅନ୍ତି। ତ ତେଣୁ ସେଇ ଦୃଷ୍ଟିରୁ ଲକ୍ଷ୍ୟ କରି ଆମେ ଭାଇ ଭଉଣୀ ଡିସିସନ୍ ନେଲୁ ଯେ ବାପାଙ୍କୁ ଆମେ ସ୍ୱର୍ଗଦ୍ୱାର ନେଇଯିବା। ତ ସ୍ୱର୍ଗଦ୍ୱାର ବି ତାଙ୍କୁ ନିଆହେଲା। ମୁଁ ଯାଇ ପହଞ୍ଚିଲା ପରେ ସବୁକିଛି ଗାଡ଼ି ଫାଡ଼ି ଆରେଞ୍ଜମେଣ୍ଟ ସେମାନେ କରିଥିଲେ, ଭାଇ କରିଥିଲା। ଆଉ ତ ସେଇଠୁ ଯାଇକି ଗଲା ପରେ ସବୁକିଛି ହେଉଛୁ ତାଙ୍କୁ ଭଲ ଭାବରେ ନେଇକି ତ ସ୍ୱର୍ଗଦ୍ୱାରରେ ତାଙ୍କୁ ତାଙ୍କର ସବୁ ସତ୍କାର କରାଗଲା। ଆଉ ସେଇଠୁ ଆଉ ତ କେହି ବି ନାହାନ୍ତି ସେମିତି ସେ ଏଠିକି ମ୍ୟାନେଜମେଣ୍ଟ କରିବା ପାଇଁ ସେଠି, ତ ସେଥିପାଇଁ ମୋତେ ସେଠି ରହିବାକୁ ପଡ଼ିଲା। ଆଉ ନିଜ ଛାତିରେ ଦୁଃଖ କଷ୍ଟ ସବୁକୁ ସହି ମୋତେ ସବୁକିଛି ମ୍ୟାନେଜମେଣ୍ଟ କରିବାକୁ ପଡ଼ିଲା। ତ ତାକୁ ନେଇକି ଅନ୍ୟମାନେ ବି ବହୁତ ବି କଥା କହୁଛନ୍ତି, ଶୁଣୁଛି ମୁଁ। ତ କିଏ କ'ଣ କହିବ ନ କହିବ ସେଇଟା ମ୍ୟାଟର୍ ନୁହେଁ, କିନ୍ତୁ ଯେଉଁ ସମୟରେ ଯେଉଁଟା ଦରକାର ମୁଁ ସେଇଟା କରିବା ପାଇଁ ଚେଷ୍ଟା କରେ ଆଉ କରେ ମଧ୍ୟ। ତ ଯାହା ବି ହଉ, ବାପା ତ ଆମ ପାଇଁ ଫେରି ପାରିବେନି କି ଆମେ ଆଉ ବାପାଙ୍କୁ ପାଇବୁନି। ଯେତିକି କର୍ତ୍ତବ୍ୟ ଆମର ତ ସେତିକି କରିବା ପାଇଁ ଚେଷ୍ଟା କରିଛୁ। ଜାଣିନୁ ଠିକ୍ କରିଛୁ କି ଭୁଲ କରିଛୁ। ତ ଏଇଟା ଥିଲା ଆମ ଜୀବନର ସବୁଠୁ ବଡ଼ ଦୁଃଖ, ଯେଉଁଟାକି ଆମେ କେବେ ବି ଭୁଲି ପାରିବୁନି। ଆଉ ବାପାଙ୍କର ବହୁତ ହି ଲୋକ ସମ୍ପର୍କ ଥିଲା, ମାନେ ବହୁତ ଲୋକ ମାନନ୍ତି ତାଙ୍କୁ। ତ ସେଥିପାଇଁ ବହୁତ ଲୋକ ଆସିଥିଲେ, ସେଦିନ ବି ଆସିଥିଲେ। କିନ୍ତୁ ସେମିତି କହିବାକୁ ଗଲେ ଯେଉଁ ପରିବାର, ଯେଉଁମାନଙ୍କୁ ନେଇ କୁହାଯାଏ ପରିବାର, ସେମିତି କୋଅପରେସନ୍ ମୋତେ ମିଳିଲା ନାହିଁ। ତ ମୁଁ ସେଠି ଯେତିକି ଦିନ ରହିଲି, ତ କହିବିନି ସମସ୍ତେ ହେଉଛି ଇଗ୍ନୋର କରିଛନ୍ତି, ତ ସେଇଆ ନୁହେଁ, ବହୁତ ହି ହେଲ୍ପ କରିଛନ୍ତି। ତ ମାନେ ଯେତିକି ରିଲେଟିଭ୍ସ, ଫ୍ୟାମିଲି ମେମ୍ବର୍ସ ଯଦି ମୋତେ ବି ଯଦି ସେତିକି କୋଅପରେଟ୍ ନ କରିଥାନ୍ତେ, ମୁଁ ସେଇଠି ସେ କାମଟା ବି ମ୍ୟାନେଜ୍ କରିପାରିନଥାନ୍ତି। ତ ଯାହା ହଉ, ଆମେ ଭାଇ ଭଉଣୀ ବାପାଙ୍କ କାମକୁ ଭଲରେ ସାରିବା ପାଇଁ ଚେଷ୍ଟା କରିଛୁ। ତ ବାପା ଭଲ ଦିନରେ ଯାଇଛନ୍ତି। ସେଦିନ ଥିଲା ଅଶୋକା ଅଷ୍ଟମୀ, କିନ୍ତୁ ଶନିବାର ଥିଲା। ତ ତେଣୁ ତାଙ୍କର ଶନିବାର ପାଇଁ ବାର ଦୋଷ ଲାଗିଛି, ତ ଆମକୁ ପୁଷ୍କର ଶାନ୍ତି କରିବାକୁ ପଡ଼ିବ। ପୁଣି ମେ 7 ତାରିଖରେ ସେଇଟା ହେବ, କାହିଁକିନା ପୁନର୍ବସୁ ନକ୍ଷତ୍ର ସେଦିନ ଥିଲା, ସେଥିପାଇଁ ବି ଦୋଷ ଅଛି। ତେଣୁ ପୁନର୍ବସୁ ନକ୍ଷତ୍ର ଆଉ ଶନିବାର ପଡ଼ୁଛି ମେ 7ରେ, ତ ସେଇଟା କରିବାକୁ ପଡ଼ିବ। ମୁଁ ଜାଣିନି ମୁଁ ଯାଇପାରିବି କି ନାହିଁ, କିନ୍ତୁ ସେଇଠି ସବୁ ଆରେଞ୍ଜମେଣ୍ଟ ପାଇଁ ମାନେ ମୋ ନନା ଜଣେ, ମୋ ନନା ଭେଣେଇ ଯିଏ ଅଛନ୍ତି, ତ ତାଙ୍କୁ ସେ ଦାୟିତ୍ୱ ଦିଆହେଇଛି। ସେ ତାକୁ ମ୍ୟାନେଜମେଣ୍ଟ କରିବେ ଆଉ ସେ ବହୁତ ହି ଭଲରେ କରିବେ। ଆଉ ମୁଁ ମାନେ ସେତିକି ବିଶ୍ୱାସ ତାଙ୍କ ଉପରେ ମୋର ଅଛି। ଆଉ ସେଇ ନନା ହିଁ ଯାଇଥିଲେ ଆହ୍ଲାବାଦ ବାପାଙ୍କର ଗଙ୍ଗା ଆସ୍ତି କରିବା ପାଇଁ। ତ ଏମିତି ଦୁର୍ଭାଗ୍ୟ କାହାକୁ ଭଗବାନ ନ ଦିଅନ୍ତୁ ସତରେ। ମାନେ ଆମେ ଆମର ସବୁକିଛି ଇଚ୍ଛାକୁ ବାପା ପୂରଣ କରିଛନ୍ତି। ଯାହା ଯେତେବେଳେ ଆମେ କହିଛନ୍ତି, ନିଜେ ନ ନିଜ ଭିତରେ ଦୁଃଖକୁ ଚାପି ରଖି ସେ ଆମର ସବୁ ଇଚ୍ଛାକୁ ପୂରଣ କରିଛନ୍ତି। ତ କିନ୍ତୁ ଆମେ ତାଙ୍କୁ ବଞ୍ଚେଇ ପାରିଲୁନି, ସେଇଟା ଆମ ଜୀବନର ସବୁଠୁ ବଡ଼ ଦୁଃଖ। ତ ମୁଁ ଆପଣମାନଙ୍କୁ କହିଥିଲି ଦୁଃଖ ବଣ୍ଟା ଯାଏନି, କିନ୍ତୁ ମାନେ କହୁ କହୁ ଏତେ ମାନେ ଇମୋସନ୍ ହେଇଯାଉଛି ଯେ ମୁଁ ଜାଣିନି। ତ ଏଇଥିପାଇଁ ହିଁ ମୁଁ ଭିଡ଼ିଓ ବନାଉନଥିଲି। ତ ନିହାତି ଭାବରେ କଥା କହୁ କହୁ ନିହାତି ମୁଁ ଇମୋସନ୍ ହେଇଯିବି, କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ମୁଁ ଡେ ୱାନ୍ରୁ ମାନେ 9 ତାରିଖରୁ ଆସିକି ହେଇଗଲା 25 ତାରିଖ ହେଲାଣି, ମୁଁ କେବେ ବି ବାହାରେ ଲୁହକୁ କାଢ଼ିନଥିଲି। ତ ଯଦି ବି ସେଠି କିଛି ସମୟ ପାଇଁ ମୁଁ ଲୁହକୁ କାଢ଼ିଥିଲି, ସାଙ୍ଗେ ସାଙ୍ଗେ ଆଖିରୁ ଲୁହ ପୋଛି ସାଙ୍ଗେ ସାଙ୍ଗେ ମୋତେ ମା ସାମ୍ନାରେ ଯାଇକି ଛିଡ଼ା ହେବାକୁ ପଡ଼େ। ମା, କ'ଣ ପାଇଁ କାନ୍ଦୁଛୁ? ମା ସବୁବେଳେ କାନ୍ଦୁଥାଏ, କିନ୍ତୁ ନିଜ ଭିତରେ ଛାତିରେ ଲୁହକୁ କୋହକୁ ଚାପି ରଖି ମୋତେ ମା ଆଉ ଭାଇ ସାମ୍ନାକୁ ଯିବାକୁ ପଡ଼େ, ସେମାନଙ୍କୁ ବୁଝେଇବାକୁ ପଡ଼େ। କାହିଁକିନା ମୁଁ ବଡ଼ ଝିଅ। ମୋତେ ବାପା ସବୁବେଳେ କୁହନ୍ତି, ଝିଅ ହେଲା ମୋର ବଡ଼ ପୁଅ। ତ ତେଣୁ ମୋତେ ସବୁ କିଛି କରିବାକୁ ପଡ଼େ। ଆଉ ମୁଁ ଜାଣିନି କେତେ ବାଟ ମାନେ ସେମାନଙ୍କୁ ମ୍ୟାନେଜ୍ କରିପାରିଛି, ଚେଷ୍ଟା କରିଛି ସେମାନଙ୍କର ଦୁଃଖକୁ ଲାଘବ କରିବା ପାଇଁ। ତ ସେମାନେ ଅଗଷ୍ଟ ମାସରୁ ଆସିକି ଏପ୍ରିଲ ମାସ ପର୍ଯ୍ୟନ୍ତ ବାପାଙ୍କର ଯେତିକି ଯାହା ସବୁ କିଛି କରିଛନ୍ତି ସେମାନେ। ସେମାନେ ତ ଭୁଲି ପାରିବେନି। ମୁଁ ଯାଏ ସତ, 8 ଦିନ 10 ଦିନ ପାଇଁ ଯାଏ, ମୁଁ ପଳେଇ ଆସେ, କିନ୍ତୁ ସେମାନେ ବହୁତ ହି କରିଛନ୍ତି, ତ ସେମାନେ ଭୁଲି ବି ପାରିବେନି, ଲାଷ୍ଟ ପର୍ଯ୍ୟନ୍ତ କରିଛନ୍ତି। ତ ତଥାପି ମୋ କର୍ତ୍ତବ୍ୟ ହେଲା ସେମାନଙ୍କୁ ବୁଝେଇବା, ଚେଷ୍ଟା କରିଛି ବୁଝେଇବା ପାଇଁ। ତ ଆମ ପାଖରେ ଆଉ କିଛି ରାସ୍ତା ବି ନାହିଁ। ଏମିତି ଅଧା ବାଟରେ ବାପା ଆମକୁ ଛାଡ଼ି ଚାଲିଯିବେ, ଏଇଟା ଆମେ କେବେ ବି ଆଶା କରୁନଥିଲୁ। ତ ଲାଷ୍ଟ ଯାଏଁ ଭାଇ ବହୁତ ହି ଚେଷ୍ଟା କରିଛି ତାଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ ଭଗବାନଙ୍କର ଅଲଗା କିଛି ଇଚ୍ଛା ଥିଲା। ତ ଯାହା ବି ହଉ, ବାପା ତ ଆଉ ନାହାନ୍ତି, ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତ ଏବେ ଆମମାନଙ୍କ ପାଇଁ ପୁରାପୁରି ନୂଆ ଜୀବନରେ ଆମକୁ ବଞ୍ଚିବାକୁ ପଡ଼ିବ। ପ୍ରତ୍ୟେକ ମୁହୂର୍ତ୍ତରେ କିଛି ବି ହେଲେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ବାପାଙ୍କୁ କୁହାଯାଏ, ବାପା ଏଇଆ ହେଲା କି ସେଇଆ ହେଲା। କିନ୍ତୁ ଆଜି ଆଉ ସେ ଆମ ପାଖରେ ନାହାନ୍ତି, ଯାହାକୁ ଆମେ କିଛି ହେଲେ ଫୋନ୍ କରି କହିବା ପାଇଁ, ସେ ନାହାନ୍ତି, ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତ ଏଇସବୁ କଥା ମୁଁ ଏଇଥିପାଇଁ ଭିଡ଼ିଓ ବନାଉନଥିଲି ଆପଣମାନଙ୍କୁ, ମାନେ ନିଜ ଛାତିର କୋହ ମୁଁ ସମ୍ଭାଳି ପାରିବି ନାହିଁ, ଯେଉଁଟାକି ଏତେ ଦିନ ହେଲାଣି ମୁଁ ଚାପିକି ରଖିଛି, ନିଜ ଭିତରେ ମୁଁ ଚାପିକି ରଖିଛି, କାହାକୁ ବି ଦେଖେଇ ନାହିଁ। ତ ସେଇଥିପାଇଁ କିନ୍ତୁ ନା ମୁଁ ଭାବିଲି ନା କେତେ ଦିନ ଏମିତି ମୁଁ ଲୁଚେଇକି ରଖିବି ଯେ ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଥିଲି। ତ କିନ୍ତୁ ମାନେ ଆସିଲିଣି ବି ମୁଁ 12 ଦିନରେ, ବାପାଙ୍କର 12 ଦିନରେ ପଳେଇ ଆସିଲି। ସବୁକିଛି ସେଠି ସବୁ ସରିଗଲା ପରେ ଭାଇଟା ଆକ୍ଚୁଆଲି ସେ କ୍ରିୟା ହେଉଥିଲା, ଭାଇ ବସୁଥିଲା କ୍ରିୟାରେ, ତ ତେଣୁ ମୁଖାଗ୍ନି ସେ ଦେଇଥିଲା। ତ ସିଏ ଫ୍ରି ହେଇଗଲା 12 ଦିନ ପରେ, ତ ସେଇଠୁ ମୁଁ ପଳେଇ ଆସିଲି। ତ ସେ ତା ଆଉ ଯାହା ବାକି କାମ, ବାକି ସେମିତି ଆଉ କିଛି କାମ ନଥିଲା। ତ ଜିନିଷ ସବୁ ଖେଳାମେଳା ହେଇକି ପଡ଼ିଥିଲା, ତାକୁ ସବୁ ଇଏ କରି ଯାହାର ଯେ କିଛି କିଛି ପେମେଣ୍ଟ ବି ମୁଁ କିଛି ସେଇଠି ଯାହା ଥିଲା କରିଦେଇଥିଲି। ଆଉ କିଛି ପେମେଣ୍ଟ ସେ ମୁଁ ତାକୁ ସବୁ ଖାତାରେ ଲେଖିଦେଇଥିଲି, ସେ ତାକୁ ପେମେଣ୍ଟ କରିଥିବ। ଆଉ ଫୋନ୍ରେ ଯାହା କଥାବାର୍ତ୍ତା ଆମେ ହଉ। ତ ମାନେ ଆପଣମାନଙ୍କୁ ମୁଁ କହିଲି ଯେ କ'ଣ ପାଇଁ ମୁଁ ଭିଡ଼ିଓ ବନାଉନଥିଲି। ଆଉ ସେଇ ଟାଇମ୍ରେ ମୁଁ ଟୋଟାଲି ଭିଡ଼ିଓ କରିନି, କେବଳ ହେଉଛି ମା ଭାଇକୁ ବୁଝେଇବା ଆଉ କେମିତି କର୍ମଟା ଉଠିଯିବ, କେଉଁ କେଉଁମାନଙ୍କୁ ନେଇକି କର୍ମ ଉଠିବ, ସେସବୁ ମ୍ୟାଟର୍ରେ ମୁଁ ମାନେ ମୁଣ୍ଡ ଖେଳେଇଥିଲି। ତ ଯାହା ବି ହଉ ଚେଷ୍ଟା କରିଛି କର୍ମଟା ଉଠିଯିବା ପାଇଁ, ତ ଉଠିଯାଇଛି। ତ ଆଉ ଯାହା ବି କିଛି ବହୁତ ସାରା ଅଛି କଥା, 12 ଦିନ ଭିତରେ ବହୁତ ସାରା କଥା ଅଛି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ମୁଁ ଆଜି ଆଉ କିଛି କହିପାରିବିନି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ତା'ର ମାସ୍କଟା ସିଲେଇ କରୁଥିଲି, ଭାବିଲି ସିଲେଇ କରିସାରିବା ପରେ ଆପଣମାନଙ୍କୁ କହିବି, କିନ୍ତୁ ମାନେ ଗୋଟେ ଅଛି ଗୋଟେ ଏକ୍ସାଇଟମେଣ୍ଟ, ଏତେ ଏକ୍ସାଇଟମେଣ୍ଟ ହେଇଗଲି ଯେ ତ ମୁଁ ଆପଣମାନଙ୍କୁ କହିବା ପାଇଁ ବାଧ୍ୟ ହେଲି ଆଉ କହିଲି। ତ ଏମିତି ସବୁ ଘଟଣା। ଭଗବାନଙ୍କୁ ଡାକୁଛି, ଏମିତି ଦୁର୍ଭାଗ୍ୟ କାହାର ନ ଆସୁ, ଏମିତି ଦୁଃଖର ସମୟ କାହା ପାଖେ ନ ଆସୁ। ଆକ୍ଚୁଆଲି ବାପାଙ୍କର ଏଜ୍ ବି ବେଶୀ ହେଇନଥିଲା, ଏଜ୍ ମାତ୍ର 62 ହେଇଥିଲା। ଆଉ ଛାଡ଼ନ୍ତୁ, ଆଉ ଯାହା କଥା ବି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।